ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ ଆପଣଙ୍କ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ତାହା ସହିତ ଚାରିଚକିଆ ଯାନ ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି। ଜାନୁଆରୀ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତାହା ସହିତ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ସମସ୍ତ ମହିଳାଙ୍କୁ ମିଳିବାକୁ ଯାଉଛି ପୁଣି ସହାୟତା। ତାହା ସହିତ ଦେଶ ବିଦେଶର ଟିକିନିଖି ଖବର ସହିତ ସମସ୍ତ ପାଠ ପଢ଼ୁଥିବା ପିଲାଙ୍କଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଖବର ରହିଛି। ତେଣୁ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଏଣିକି ଲୋକଙ୍କ ହାତରେ ସରପଞ୍ଚଙ୍କ ଭାଗ୍ୟ। ସରପଞ୍ଚ ଲୋକଙ୍କ କାମ ନ କଲେ ସମୟ ପୂର୍ବରୁ ଛାଡ଼ିବେ ପଦ। ଏହିଭଳି ଏକ ବିଲ୍ ହରିୟାଣା ବିଧାନସଭାରେ ପାସ୍ ହୋଇଛି। ପଞ୍ଚାୟତରାଜ ଆକ୍ଟରେ ସଂଶୋଧନ ପାଇଁ ବିଧେୟକ ପାସ୍ କରିଛନ୍ତି ହରିୟାଣା ସରକାର। ରାଇଟ୍ ଟୁ ରିକଲ୍ ସମେତ ତିନୋଟି ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାକି ହରିୟାଣାର ଉପମୁଖ୍ୟମନ୍ତ୍ରୀ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍କୁ ସ୍ଥଗିତ ରଖିଛନ୍ତି ଗଣଶିକ୍ଷା ବିଭାଗ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଓଷ୍ଟା ଓ ଅଭିଭାବକ ସଂଘ କହିଛନ୍ତି ଯେ ଶିକ୍ଷାବର୍ଷ ବଦଳାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କ'ଣ ହେବ ଛାତ୍ରଛାତ୍ରୀଙ୍କ ଭାଗ୍ୟ? ଘୁଞ୍ଚିବ କି ଶିକ୍ଷାବର୍ଷ? ଚିନ୍ତାରେ ଅଭିଭାବକ। କାରଣ କରୋନା ମହାମାରୀ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିଛନ୍ତି। ଜାନୁଆରୀରେ କେବେ ସ୍କୁଲ ଖୋଲିବ, କେବେ ପରୀକ୍ଷା ହେବ, ସେ ନିଷ୍ପତ୍ତି ନିଆଯିବ। ଏଣେ ଯାହାକି ମାଟ୍ରିକ ଫର୍ମ ଫିଲ୍ଅପ୍ ମଧ୍ୟ ସ୍ଥଗିତ ରଖିଛନ୍ତି ଗଣଶିକ୍ଷା ବିଭାଗ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଝୁଲି ଯାଇଛି ବରିଷ୍ଠ ସାମ୍ବାଦିକ ଅବନୀ ଗୋସ୍ୱାମୀଙ୍କ ଜାମିନ ଆବେଦନ। ଶୁଣାଣିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଡିସେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି University Grants Commission UGC guideline ଜାରି କରିଥିବା ବେଳେ ଏକାଥରକେ 50% ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଲାଗି ଅନୁମତି ମିଳିପାରିବ ବୋଲି ଦର୍ଶାଯାଇଛି। ଏହା ସହ ସୀମିତ ସଂଖ୍ୟାର ହଷ୍ଟେଲ ଖୋଲାଯିବ। କୋଭିଡ଼ କଟକଣା ମାନିବା ଓ ସ୍ୱାସ୍ଥ୍ୟ ସଚେତନତା ଲାଗି ଗୋଟେ ରୁମ୍ରେ ଏକାଧିକ ପିଲାଙ୍କୁ ରହିବାର ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ସମ୍ପର୍କରେ ସୂଚନା ଦେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ପରେ ଏବେ ବଲାଙ୍ଗୀର ଜିଲ୍ଲାରୁ ବାହାରିଛି ଜିଏସ୍ଟି ଠକେଇ। ଲୋକଙ୍କ କାଗଜପତ୍ର ବ୍ୟବହାର କରି ନକଲି କମ୍ପାନୀ ଖୋଲି ଟଙ୍କା ଠକେଇ କରାଯାଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବଲାଙ୍ଗୀର ଜିଲ୍ଲା ସାଇନ୍ତଳା ବ୍ଲକ ଘାଣ୍ଟାମଲା ଗାଁର ଚାଷୀ ରବୀନ୍ଦ୍ର ଭୋଇ, ଯାହାକି ବଲାଙ୍ଗୀର ଜିଏସ୍ଟି ବିଭାଗରେ ସେ ଯାହାକି ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଗାଁରେ ଅନ୍ୟ କେତେଜଣ ମଧ୍ୟ ଅନୁରୂପ ଭାବେ ଠକେଇର ଶିକାର ହୋଇଥିବା ଖବର ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ନଳବଣ୍ଟ ଗାଁରେ ବାଣ ପ୍ରସ୍ତୁତି ବେଳେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଓ ବାରୁଦ ଜବତ ହୋଇଥିବା ସୂଚନା ମିଳିଛି। ବାଣ ଜବତ ଘଟଣାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ବିହାରରେ ପଲଟିବ ବାଜି, ସଂକେତ ଦେଲେ ବୁଥ ବାହୁଡ଼ା ମତ। ତେଜସ୍ୱୀଙ୍କ ତେଜରେ ବିହାରରେ ଏଥର ଜଳିବ ଲଣ୍ଠନ। ଏନ୍ଡିଏକୁ ମାତ୍ ଦେଇ ବିହାର ନିର୍ବାଚନ ମଇଦାନରେ ବାଜି ମାରିବ ତେଜସ୍ୱୀଙ୍କ ନେତୃତ୍ୱାଧୀନ ମହାଗଠବନ୍ଧନ। ବିଭିନ୍ନ ଏକ୍ଜିଟ୍ ପୋଲରେ ଯାହାକି ବିହାରରେ ନୂଆ ବାଜିଗର ଭାବେ ସାମ୍ନାକୁ ଆସିଛନ୍ତି ଆରଜେଡିର ତେଜସ୍ୱୀ ଯାଦବ, ଯାହାକି ଏଥର ବିହାରରେ ପଲଟିବ ବାଜି, ଯାହାକି ସଂକେତ ଦେଇଛନ୍ତି ବହୁତ ବାହୁଡ଼ା ମତ, ଯାହାକି ତେଜସ୍ୱୀ ଯାଦବ ଆସିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, ଏକଦମ ନିଶ୍ଚିତ ହୋଇ ରହିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ହେବାକୁ ଅତି କମରେ 270ଟି ଇଲେକ୍ଟ୍ରାଲ ଭୋଟ ଆବଶ୍ୟକତା ରହିଥିବା ବେଳେ ବାଇଡେନ୍ ସମୁଦାୟ 290ଟି ଇଲେକ୍ଟ୍ରାଲ ଭୋଟ ଜିତି ବିଜୟ ହାସଲ କରିଛନ୍ତି। ଏହାପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ସମସ୍ତ ଆମେରିକୀୟ ରାଷ୍ଟ୍ରପତି ହେବି, ଯେ କି ଆପଣମାନେ ମୋତେ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆପଣମାନେ ମୋ ଉପରେ ପ୍ରକଟ ରଖିଥିବା ଆଶାକୁ ମୁଁ ଆପଣଙ୍କୁ ବିଜୟ ରଖିବି ବୋଲି କହିଛନ୍ତି ଡେମୋକ୍ରାଟ ପାର୍ଟିର ଦଳ ଜେ ବାଇଡେନ୍। ପରବର୍ତ୍ତୀ ଖବର, କର୍କଟ ରୋଗର ଔଷଧର ମୂଲ୍ୟ ହ୍ରାସ ଲାଗି ଫେବୃଆରୀ 2019ରେ ସରକାର ନେଇଥିବା ପଦକ୍ଷେପ ଏବେ ସଫଳ ହେବାକୁ ଯାଉଛି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣକୁ ସୂଚନା ଅନୁସାରେ, ଏଥିରେ ସରକାର 42ଟି ଔଷଧର ମୂଲ୍ୟ ହ୍ରାସ ଲାଗି ହାତକୁ ନେଇଥିବା ପାଇଲଟ ପ୍ରକଳ୍ପକୁ ଔଷଧ ନିର୍ମାତାଙ୍କ ସମର୍ଥନ ମିଳିଛି। ଫଳରେ 526ଟି ବ୍ରାଣ୍ଡର 42ଟି କ୍ୟାପସୁଲର ଯାହାକି ନିବାରକ ଔଷଧ ମୂଲ୍ୟ ହାରାହାରି 90% ପର୍ଯ୍ୟନ୍ତ କମିବାକୁ ଯାଉଛି, ଯାହାକି ଏବେ ଖୁବ୍ ଶୀଘ୍ର ଔଷଧର 42ଟି ଔଷଧର ମୂଲ୍ୟ କମିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ଲଞ୍ଚ ହୋଇପାରେ ପବଜି ମୋବାଇଲ ଗେମ୍ସ ଆପ୍ସ। ଇଂରାଜୀ ନେଟୱାର୍କ ୱେବସାଇଟ୍ ଟେକ୍ କର୍ଣ୍ଣରଙ୍କ ଏକ ରିପୋର୍ଟ ଅନୁଯାୟୀ, ପବଜି ମୋବାଇଲ 2020 ଶେଷ ସୁଦ୍ଧା ଭାରତକୁ ଫେରିବ। ଭାରତର ଯାହାକି ଫେରିବା ପାଇଁ କମ୍ପାନୀ ରବିବାର ସୁଦ୍ଧା ଏକ ସରକାରୀ ଘୋଷଣା କରିବେ ବୋଲି ଆଶା କରାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ପବଜି ମୋବାଇଲ ଭାରତକୁ ଫେରିବା ବିଷୟରେ PUBG corporation global cloud servicing ପ୍ରୋଭାଇଡରଙ୍କ ସହ ଆଲୋଚନା କରିଛି। ଏହା ବ୍ୟତୀତ ଅନେକ ସିଷ୍ଟମଙ୍କ ସହିତ ମଧ୍ୟ ଆଲୋଚନା କରୁଥିବା ସୂଚନା ମିଳିଛି। ଏବେ ଖୁବ୍ ଶୀଘ୍ର ମଧ୍ୟ ଟେକ୍ କର୍ଣ୍ଣର ଏକ ରିପୋର୍ଟ ଅନୁଯାୟୀ ପବଜି ମୋବାଇଲ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହୋଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 5ରେ ହେବ ବୋଲି ଦିନ ଧାର୍ଯ୍ୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ହେଲାଣି ପାଇଖାନା ହୋଇଛି, ହେଲେ ପାଇଖାନା ବାବଦ ଟଙ୍କା ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଏଇଭଳି ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ 5 ବର୍ଷ ଭିତରେ ବହୁ ବିଡ଼ିଓ ଓ କନିଷ୍ଠ ଯନ୍ତ୍ରୀ ଏଠାରୁ ବଦଳି ହୋଇଗଲାଣି। କିନ୍ତୁ ଏକ ମହିଳା ସଂଗଠନ ବେଗୁନିଆ ବ୍ଲକ ରାଉଲକତା ପଞ୍ଚାୟତ ଅନ୍ତର୍ଗତ ଠଣପଲ୍ଲୀ ଆଦିବାସୀ ସହରରେ ସ୍ୱଚ୍ଛତାକରଣ ଯୋଜନାରେ 38ଟି ପାଇଖାନା ନିର୍ମାଣ କରି ଦୀର୍ଘ 5 ବର୍ଷ ହେଲା ଯାହାକି ବୁକିଂକୁ ଧାଇଁ ଧାଇଁ ବର୍ତ୍ତମାନ ପ୍ରାପ୍ତ ଟଙ୍କା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏହିଭଳି ଘଟଣା ଘଟିଛି ଯେ ପାଇଖାନା ନିର୍ମାଣ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଏହିପରି ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଖୁସି ଖବର। ରେଲୱେରେ ଚାକିରି ଆସିଛି, ଯାହାକି 170ଟି ପଦବୀ ଏବେ ବି ଆସିଛି, ସମସ୍ତେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ରେଳ ମନ୍ତ୍ରାଳୟ ଅଧୀନସ୍ଥ ଏକ mini return public sector company ଆର୍ଟେଲ୍ସ ଲିମିଟେଡ଼ର engineering ପାଇଁ 170ଟି ପଦବୀରେ ନିଯୁକ୍ତି ହୋଇଛି। ତ ଇଞ୍ଜିନିୟରିଂ ପିଲା ଯାହାକି ମିଳିପାରିବ ଏହି ନିଯୁକ୍ତି। ସିଭିଲ, ଯାହାକି ମେକାନିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଡିଗ୍ରୀଧାରୀ ପ୍ରାର୍ଥୀ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖିଗଲେ ସିଭିଲ ଇଞ୍ଜିନିୟରିଂ ପାଇଁ 50, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ 30, ସେହିପରି ମେକାନିକାଲ ଇଞ୍ଜିନିୟରିଂ ପାଇଁ 90 ଜଣ ରହିଛନ୍ତି। ତ ଏତିକି ଟୋଟାଲ୍ ମିଳିଲା ପରେ ଏବେ 170ଟି ପଦବୀ ଖାଲି ପଡ଼ିଛି। ତ ନିଶ୍ଚିତ ଭାବେ ଆବେଦନ କରିଥିବା ତାରିଖ ବର୍ତ୍ତମାନ 5 ତାରିଖରୁ ଆରମ୍ଭ ହୋଇଯାଇଛି, ସେହିପରି ଏବେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ମହିଳା ଜନଧନ ଖାତାରୀମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କୁ ମିଳିବାକୁ ଯାଉଛି 500 500 ହିସାବରେ ଆପଣଙ୍କୁ 3 ମାସ ପାଇଁକା 1500 ଟଙ୍କା ଲେଖା ମିଳିବାକୁ ଯାଉଛି। ତ ସମସ୍ତେ ନିକଟ ଅତୀତରେ ମଧ୍ୟ ଏ ଖବରଟି ଶୁଣିଥିବେ। ତ ଏଇ ଖବରରେ ମଧ୍ୟ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏଇ ଟଙ୍କାଟି କେବେଠାରୁ ମିଳିବ, ଏ ଟଙ୍କାଟି କେଉଁ କେଉଁମାନଙ୍କୁ ମିଳିବ, କେତେ ଦିନ ପର୍ଯ୍ୟନ୍ତ ମିଳିବ। ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଅଛି, ଯାହାକି ଏବେ ବି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଜନଧନ ଖାତାରୀମାନଙ୍କ ପାଇଁକା। ତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ଆପଣଙ୍କୁ ଦୁଇଟି ମଧ୍ୟ ଫାଇଦା ମିଳିବାକୁ ଯାଉଛି। ପ୍ରଥମ ଫାଇଦା କହିବି, ତା ସହିତ ଦୁଇଟି ଫାଇଦା ଆପଣଙ୍କୁ କ'ଣ ଆଉ ଗୋଟେ ଫାଇଦା ଆସିଛି, ସେଥିରେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ କହିବାକୁ ଯାଉଛି। ତ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଜାଣିଥିବେ, ଜନଧନ ଖାତାରେ ଏବେ ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟଙ୍କାଟି ମିଳିବାକୁ ଯାଉଛି, ଯାହାକି ମହିଳାମାନଙ୍କ ଜନଧନ ଖାତାରେ ମିଳିବାକୁ ଯାଉଛି। ଯାହାକି ପୂର୍ବରୁ ଜାଣିଥିବେ, ଯେମିତି ଜନଧନ ଖାତାରେ ଆପଣଙ୍କୁ ମିଳିଥିଲା 500 500 ହିସାବରେ ଆପଣଙ୍କୁ 3 ମାସ ପାଇଁ 1500 ଟଙ୍କା ମିଳିଥିଲା, ଏବେ ସେହିପରି ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବେ 1500 ଟଙ୍କା ଲେଖାଏଁ ମିଳିବାକୁ, ଜାନୁଆରୀ ମାସରୁ ଟଙ୍କାଟି ମିଳିବାକୁ ଯାଉଛି। ଜାନୁଆରୀ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁମାନଙ୍କ ଜନଧନ ଖାତା ଅଛି, ସେମାନଙ୍କୁ ମଧ୍ୟ ଆଉ ଗୋଟେ ଫାଇଦା ଉଠାଇ ପାରିବେ। ସେଥିରେ କ'ଣ ନା ଜନଧନ ଖାତା ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନଙ୍କୁ 5000 ଟଙ୍କା ମଧ୍ୟ ମିଳିପାରିବ। ତ କହି ରହୁଛି, ଯେଉଁମାନଙ୍କ ଜନଧନ ଖାତାରେ ଆପଣଙ୍କ ଆଧାର ଲିଙ୍କ ହୋଇକି ଅଛି, ଆଧାର ଲିଙ୍କ ବୁଝିପାରୁଥିବେ, ଆଧାର ଲିଙ୍କ ଯେଉଁମାନଙ୍କ ଜନଧନ ଖାତାରେ ଅଛି, ସେମାନେ ଏଥିରେ ଫାଇଦା ଉଠାଇ ପାରିବେ। କ'ଣ ନା 6 ମାସ ପାଇଁକା ଆପଣଙ୍କର ଯାହାକି ପଇସା ଟ୍ରାଞ୍ଜାକ୍ସନ୍ ହୋଇଥିବା ଦରକାର। ତ ଆପଣଙ୍କୁ ମିଳିପାରିବ, 5000 ଟଙ୍କା ମିଳିପାରିବ। ଆପଣଙ୍କ ଖାତାରେ ଯଦି ଏପର୍ଯ୍ୟନ୍ତ ଟଙ୍କା ନଥାଏ, ଆପଣଙ୍କ କୌଣସି ସହାୟତା ପାଇଁକା ଆପଣଙ୍କ ଟଙ୍କାର ଆବଶ୍ୟକତା ଏବେ ରହିଛି, ତ ଆପଣମାନେ ଚାହିଁଲେ ଜନଧନ ଖାତାରେ 5000 ଟଙ୍କାଟି ଉଠାଇ ପାରିବେ। ସେଥିପାଇଁ ଆପଣଙ୍କ ଆଧାର ଲିଙ୍କ ସହିତ ଆପଣଙ୍କର ମେନ୍ ହେଉଛି ମେରିଟ୍ ରହୁଛି, ମେନ୍ ଆପଣଙ୍କ କ୍ରାଇଟେରିଆ ରହୁଛି ଯେ 6 ମାସ ପାଇଁକା ଆପଣ ଟଙ୍କା ନେଣ ଦେଣ କରିଥିବା ଦରକାର। ତ ବୁଝିପାରୁଥିବେ, ଯେଉଁମାନଙ୍କର ଜନଧନ ଖାତାରେ 6 ମାସ ପାଇଁକା ନେଣ ଦେଣ କରିଥିବେ ଟଙ୍କା, ସେମାନେ ଏଥିରେ ଫାଇଦା 5000 ଟଙ୍କାଟା ଉଠାଇ ପାରିବେ। ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଆନ୍ତୁ ଆଉ ଜନଧନ ଖାତାରେ ଯଦି ଆପଣଙ୍କ 6 ମାସ ପର୍ଯ୍ୟନ୍ତ ପଇସା ନେଣ ଦେଣ କରିଥିବେ, ତ ଆପଣଙ୍କୁ ମଧ୍ୟ 5000 ଟଙ୍କାଟି ମିଳିପାରିବ, ଯଦି ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଥାଏ। ଦେଶରେ କୋଭିଡ଼ ଆରୋଗ୍ୟ ହାର 92.41%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 53,000ରୁ ଅଧିକ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା ଲୋକଙ୍କ ସଂଖ୍ୟା 78 ଲକ୍ଷରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ସବୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କଲେ ସରକାର। 2017 ଡିସେମ୍ବର 1 ତାରିଖ ପୂର୍ବରୁ ବିକ୍ରୟ ହୋଇଥିବା ଚାରିଚକିଆ ଯାନ କିମ୍ବା M&N ବର୍ଗର ଯାନ ପାଇଁ ଆସନ୍ତା ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ ବୋଲି ଶନିବାର ଦିନ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିଛନ୍ତି। ଯାହାକି ନୂଆ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପାଇଁ ବାଧ୍ୟତାମୂଳକ କରାଯାଇଥିବା ବର୍ତ୍ତମାନ ବାଧ୍ୟତାମୂଳକ ଫାସ୍ଟ୍ୟାଗ୍ 2021 ଏପ୍ରିଲରୁ ଲାଗୁ ହେବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଜାନୁଆରୀ 1ରୁ ସବୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କଲେ ସରକାର। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ଆସିଛି ନୂଆ ଯୋଜନା, ମିଳିବାକୁ ଯାଉଛି ଲାଭ। ତ ସମସ୍ତେ କିଛି ଦିନ ତଳେ ଜାଣିଥିବେ ଯେ ବର୍ତ୍ତମାନ ସାର ଏବଂ କୀଟନାଶକ ଔଷଧ ପାଇଁକା କିଷାନ ଭାଇମାନଙ୍କୁ ଯାହାକି ବର୍ଷକୁ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ବୋଲି। ତ ବର୍ତ୍ତମାନ ଦେଖିବାକୁ ଗଲେ ଖୁସି ଖବର ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କୁ, ଯାହାକି ଏବେ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ବର୍ତ୍ତମାନ ଏ ଖବରଟି ମଧ୍ୟ ଆସିଥିଲା, ଯାହାକି କେନ୍ଦ୍ର ସରକାର ଏ ଯୋଜନାଟି ଆଣିଛନ୍ତି। ଯେମିତିକି PM କିଷାନ ଟଙ୍କା ମିଳୁଛି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯାହାକି ମିଳୁଛି, ସେହିପରି ଏବେ ଯାହାକି ଏ ଯୋଜନାରେ ମଧ୍ୟ ଆପଣଙ୍କୁ ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା ଚାଷୀଙ୍କୁ ବର୍ତ୍ତମାନ ସେଥିରେ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଯାହାକି ଯେଉଁମାନେ PM କିଷାନ ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ ତ ଡାଇରେକ୍ଟ ସାମିଲ ହେବେ। ତା ସହିତ ଅନ୍ୟ ଚାଷୀମାନେ ସେମାନେ ସାମିଲ ହେବା ପାଇଁ ହେଲେ ସେମାନେ ମଧ୍ୟ ସେଥିରେ ଫର୍ମ ଭରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଆଉ ଏକ ପୁଣି ନୂଆ ଯୋଜନା ଆସୁଛି, ସମସ୍ତ ଚାଷୀମାନଙ୍କୁ ପୁଣି ଏଥିରେ ପୁଣି ମିଳିବାକୁ ଯାଉଛି ଲାଭ, ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବା ବୋଲି ସୂଚନା ମିଳୁଛି। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ କମିବ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ କମିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏବେ 43,90,000 ରାସନ କାର୍ଡ଼ ବନ୍ଦ ହୋଇଛି। ସରକାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରୁ 43,90,000 ନକଲି ରାସନ ଅବଧି ରାସନ କାର୍ଡ଼କୁ ରୁଦ୍ଧ କରିଛନ୍ତି, ବନ୍ଦ କରିଛନ୍ତି। ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି ଯେ ଯେପରିକି ଯୋଗ୍ୟ ହିତାଧିକାରୀଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ସବସିଡି ରାସନ ବିତରଣ କରାଯାଇପାରିବ। ଖାଦ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ନକଲି କାର୍ଡ଼ ଚିହ୍ନଟ କରିବା ଜରୁରୀ। 2013 ମସିହା ପୂର୍ବରୁ ବଡ଼ ସଂଖ୍ୟାରେ ନକଲି ଏବଂ ଫେକ୍ ରାସନ କାର୍ଡ଼ ଥିଲା। ଗତ 7 ବର୍ଷ ମଧ୍ୟରେ ରାସନ କାର୍ଡ଼ର ଏହି ଯୋଜନାରେ ଠକେଇ ରୋକିବାକୁ ଧ୍ୟାନ କେନ୍ଦ୍ରିତ ଦେଇଛନ୍ତି, ଯାହାକି ଏବେ ରାସନ କାର୍ଡ଼ 43,90,000 ରାସନ କାର୍ଡ଼ ନକଲି ରାସନ କାର୍ଡ଼ ବନ୍ଦ ହୋଇଛି। ଯାହାକି ଖୁବ୍ ଶୀଘ୍ର ଯେଉଁମାନଙ୍କ ରାସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତୁରନ୍ତ କରନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ଏବେ ଗୁଗୁଲ୍ ପ୍ଲେ, ଫୋନ୍ପେ, ପେଟିଏମ୍ ସମେତ ଥାର୍ଡ଼ ପାର୍ଟି ଆପ୍ସର UPI payment କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। National Payment Corporation of India third party ଆପ୍ସର ପ୍ରାଇଭେଟ୍ସ ଉପରେ 2021 ଜାନୁଆରୀ 1 ତାରିଖ ଠାରୁ 30% କ୍ୟାପ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। NPCI third party ଆପ୍ସର ଅଧିକାରୀଙ୍କୁ ସମାପ୍ତ କରିବାକୁ ଏହିଭଳି ନିଷ୍ପତ୍ତି ନେଇଛି, ଯାହାକି ଏବେ ବହୁ ସଂଖ୍ୟା ମାତ୍ରାରେ ଯାହାକି ବହୁତ ସାରା ପେମେଣ୍ଟ ଆପ୍ସ ହେଇଗଲାଣି, ଯାହାଫଳରେ ଏବେ କେବଳ 30% ପେମେଣ୍ଟ ଆପ୍ସ ରହିବ, ଯାହାକି ସବୁ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ପିଆଜର ମୂଲ୍ୟ ହ୍ରାସ ହେବାକୁ ଯାଉଛି। ପିଆଜ ଦର ଆକାଶ ଛୁଆଁ। ସମ୍ପ୍ରତି ଦେଶର ଅନେକ ଭାଗରେ ପିଆଜ କିଲୋ ପିଛା 80ରୁ 100 ଟଙ୍କାରେ ବିକ୍ରି ହେଉଛି। ହେଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଅନ୍ୟାନ୍ୟ ରାଜ୍ୟରେ ପିଆଜର ନୂତନ ଅମଳ ହେବାରୁ ଦର ଲଗାମ ଲାଗିଛି। ଆଗାମୀ ଦିନରେ ପିଆଜର ଦାମ କମ୍ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ଏଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ସରକାରୀ ସଂସ୍ଥା ନାଫେଡ଼ ଆମଦାନୀ କରୁଥିବା 15,000 ଟନ୍ ପିଆଜ ରାଜ୍ୟଗୁଡ଼ିକକୁ ଯୋଗାଇବାକୁ ଆଶା ପ୍ରକାଶ କରିଛି। ଏବେ ସମ୍ବନ୍ଧୀୟ ପ୍ରକାଶ ପାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକାଶ ପାଇଛି ଯେ ଏହାପରେ ଘରୋଇ ବଜାରରେ ଉପଲବ୍ଧ ବଢ଼ିବା ସହ ପିଆଜ ଦର ନିୟନ୍ତ୍ରଣରେ ରହିବ ବୋଲି ନାଫେଡ଼ କହିଛି। ଏବେ ଖୁବ୍ ଶୀଘ୍ର ନୂଆ ପିଆଜ ଆସୁଛି, ପୁଣି ପିଆଜ ଦର କମିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1683 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,86,857କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 217 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ସେହିପରି ସୁନ୍ଦରଗଡ଼ରୁ 113 ଜଣ, କଟକରୁ 104, ବୌଦ୍ଧରୁ 91, କଳାହାଣ୍ଡିରୁ 83, ମୟୂରଭଞ୍ଜରୁ 80, ବାଲେଶ୍ୱରରୁ 78, ନୂଆପଡ଼ା ପୁରୀରୁ 76 ଜଣ ଲେଖା, ଅନୁଗୁଳରୁ 64, କୋରାପୁଟରୁ 61, କେନ୍ଦୁଝରରୁ 59, ଜଗତସିଂହପୁର 55, ଢେଙ୍କାନାଳ କେନ୍ଦ୍ରାପଡ଼ାରୁ 52 ଜଣ ଲେଖାଏଁ। ସେହିପରି ବଲାଙ୍ଗୀରରୁ 46, ଭଦ୍ରକରୁ 40, ଯାଜପୁର ନୟାଗଡ଼ ଜିଲ୍ଲାରୁ 34 ଜଣ ଲେଖାଏଁ, ମାଲକାନଗିରିରୁ 33, ବରଗଡ଼ ନବରଙ୍ଗପୁର ଜିଲ୍ଲାରୁ 32 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 27, ଗଞ୍ଜାମରୁ 26, ସୁବର୍ଣ୍ଣପୁରରୁ 23, ସମ୍ବଲପୁରରୁ 20, ରାୟଗଡ଼ାରୁ 14, କନ୍ଧମାଳରୁ 12, ଦେବଗଡ଼ ଗଜପତି ଜିଲ୍ଲାରୁ 7 ଜଣ ଲେଖାଏଁ, ରାଜ୍ୟଭରିରୁ 35 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ।